ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ପରମେଶ୍ୱର ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛନ୍ତି, ତୁମେ କ'ଣ ମାଗୁଅଛ ଓ କି ପ୍ରକାରେ ମାଗୁଅଛ, ଆଉ ନ ମିଳିଥିବା ଯୋଗୁଁ ପରମେଶ୍ୱରଙ୍କୁ ନିନ୍ଦା ମଧ୍ୟ ଦେଉଅଛ। ଭାଇ ଓ ଭଉଣୀ, ମଣିଷମାନେ ପରମେଶ୍ୱରଙ୍କୁ ମାଗିଥାନ୍ତି ଓ ତାହା ନ ମିଳିଲେ ଅନେକ ଲୋକଙ୍କ ପାଖରେ ଏହି କଥା କହନ୍ତି, ଆମ୍ଭେ ପ୍ରାର୍ଥନା କରୁଛୁ, ଆରାଧନା ମଧ୍ୟ କରୁଛୁ, ବିନତି କରିକି ପ୍ରଭୁଙ୍କୁ ମାଗୁଛୁ, ହେଲେ ପରମେଶ୍ୱର ଆମର ପ୍ରାର୍ଥନା ଶୁଣୁନାହାନ୍ତି। ତାହା ତ କହନ୍ତି ସତ, ତତ୍ ସହିତ ଏହା ମଧ୍ୟ କହନ୍ତି, ପ୍ରଭୁ ପ୍ରଭୁ କହିବା ସବୁ ବ୍ୟର୍ଥ କଥା, ନିଜର ସମୟ ଖର୍ଚ୍ଚ କର ବା ଖର୍ଚ୍ଚ ହେଉଅଛି। ପ୍ରିୟମାନେ, ଏହା କହିବା ପୂର୍ବରୁ ନିଜେ ଟିକେ ଅନୁଭବ କରିକି ଦେଖ, ସତରେ ଆପଣ ସ୍ୱହୃଦୟର ସହିତ ପରମେଶ୍ୱରଙ୍କୁ ଡାକିଲେ? ଯେତେବେଳେ ଆପଣ ପ୍ରାର୍ଥନା କଲେ, କ'ଣ ସତରେ ଆପଣଙ୍କର ମନ, ପ୍ରାଣ ଓ ହୃଦୟ ପରମେଶ୍ୱରଙ୍କ ପାଖରେ ଥିଲା? କାରଣ ଅନେକ ଲୋକ ପ୍ରାର୍ଥନା କରିବା ସମୟରେ ବହୁତ କିଛି ଭାବୁଥାନ୍ତି, ଯେପରିକି ଓ ମୋର ସେହି କାର୍ଯ୍ୟ ରହିଗଲା, ଓହୋ ମୋତେ ସେଇ ଜାଗାକୁ ଯିବାର ଥିଲା, ଯାଇପାରିଲି ନାହିଁ, ଓହୋ ଆଜି ମୋତେ ତାକୁ ଫୋନ୍ କରିବା ଥିଲା, ମୁଁ ଭୁଲିଗଲି। ଏହି ପ୍ରକାରେ ଅନେକ କଥା ପ୍ରାର୍ଥନା ସମୟରେ ମାଇଣ୍ଡରେ ଚାଲିଥାଏ। ଆଉ କେତେ ଲୋକ ଅଛନ୍ତି ଇଣ୍ଟରନେଟର ଜଗତରେ, ସେମାନେ ମେସେଜ କରି କରିକି ପ୍ରାର୍ଥନା କରନ୍ତି, ଯେପରିକି ହାଲେଲୁୟା, ହାଲେଲୁୟା, ଧନ୍ୟବାଦ। ତାପରେ ମୋବାଇଲ ଚେକ୍ କରିବେ, ମେସେଜ ଆସିଲା କି ନାହିଁ। ଯଦି ମେସେଜ ଆସେ ରିପ୍ଲାଏ ଦେବେ, ତାପରେ ଆଉ ଥରେ ଷ୍ଟାର୍ଟ କରିବେ, ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ପରମେଶ୍ୱର। ତୁମ ମେସେଜର ରିପ୍ଲାଏ ଆସିବ ଟିଂ। କ'ଣ ଭାବିକି ରଖିଛ ଏ ମଣିଷ ପରମେଶ୍ୱରଙ୍କୁ? ପରମେଶ୍ୱର କି ମଣିଷ ହାତର ମୋବାଇଲ କି? ନିଜ ମନ ଇଚ୍ଛାରେ ହ୍ୱାଟ୍ସଆପ୍ ଟଚ୍ କଲେ ଖୋଲିବ ବା ଫେସବୁକ୍, ଇନଷ୍ଟାଗ୍ରାମ ଭାବିକି ରଖିଛ କି? ରେ ମଣିଷ, ଏ ଜଗତର କୌଣସି ମଣିଷ ପ୍ରାଇମ୍ ମିନିଷ୍ଟର ବା କେଉଁ ପ୍ରକାର ମନ୍ତ୍ରୀ ଆସେ, ତାହେଲେ ଓହୋ କେତେ ଯେ ସମ୍ମାନ ଓ ଖୁସି ଦେଇଥାଅ। ହେଲେ ଯିଏ ତୁମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ଯିଏକି ସ୍ୱର୍ଗସ୍ଥ ପିତା ଅଟନ୍ତି, ତାଙ୍କୁ ତୁମେ ଏହି ପ୍ରକାରେ ପ୍ରାର୍ଥନା କରିବ ଓ ନିନ୍ଦା ଦେବ ଯେ ସେ ମିଛୁଆ ପରମେଶ୍ୱର। ଯଦି ବାକ୍ୟ ପଢ଼, ତାହାହେଲେ ନିଶ୍ଚୟ ଶୁଣିଥିବ ଯେ ଦାନିଏଲର ପ୍ରାର୍ଥନାର ଉତ୍ତର ଆସିବା ପାଇଁ ଗୋଟିଏ ମାସ ଲାଗିଗଲା, କାରଣ ଶୟତାନ ସେହି ଉତ୍ତରକୁ ଅଟକାଇକି ରଖିଥିଲା। ଦାନିଏଲ ତ ଏହି ପ୍ରକାର କଥା କହିଲେ ନାହିଁ। ଦାନିଏଲ ମଧ୍ୟ ଗୋଟିଏ ମଣିଷ ଥିଲେ, ଆପଣ ଆଉ ମୋ ପରି। ହେଲେ ଅଟୁଟ ବିଶ୍ୱାସ ଥିଲା କାହା ଉପରେ? ଆପଣ ଆଉ ମୋର ପରମେଶ୍ୱରଙ୍କ ଉପରେ। ଦେଖନ୍ତୁ ଭାଇ ଓ ଭଉଣୀ, ବାକ୍ୟରେ ଲେଖାଯାଇଅଛି, ମୁଁ ଭଲ ଭାବରେ ଜାଣେ, ମାଗ ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଏହି ବାକ୍ୟକୁ ଦେଖି ଜଗତର ସମସ୍ତ ମଣିଷ କେବଳ ମାଗିବା ଜାଣେ, ତାହା ପରମେଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ହେଉ ବା ନ ହେଉ। ପ୍ରିୟ ଭାଇ ଓ ଭଉଣୀ, ମାଗ, ତାହା ଆପଣମାନଙ୍କର ଅଧିକାର ଅଟେ। ହେଲେ ପ୍ରଥମେ ବାକ୍ୟର ଗଭୀରତାକୁ ବୁଝିବା ପାଇଁ ଚେଷ୍ଟା କର। କ'ଣ କେବେ ଏହି ବାକ୍ୟର ଅନୁସାରେ ନିଜ ଜୀବନରେ ପବିତ୍ର ଆତ୍ମାର କାର୍ଯ୍ୟ ହେଉ ବୋଲି ମାଗିଛନ୍ତି? କ'ଣ କେବେ ହେ ପ୍ରଭୁ, ତୁମ ଇଚ୍ଛା ମୋ ଜୀବନରେ ପୂର୍ଣ୍ଣ ହେଉ ବୋଲି ମାଗିଛନ୍ତି? ବାକ୍ୟର ଗଭୀରତାକୁ ବୁଝିବା ପାଇଁ ଶକ୍ତି ମାଗିଛନ୍ତି? କ'ଣ କେବେ ପ୍ରାର୍ଥନାରେ ଆତ୍ମିକ ଜୀବନ ଯାପନ କରିବା ପାଇଁ ମୋତେ ଶିଖାଅ ବୋଲି ମାଗିଛନ୍ତି? ମୋର ଯେତେ ଏକ୍ସପିରିଏନ୍ସ, ମଣିଷକୁ କେବଳ ସଂସାରର ଜିନିଷ ଦରକାର। ମଣିଷକୁ ଧନୀ ବ୍ୟକ୍ତି ହେବାର ଇଚ୍ଛା, କୋଟି ଟଙ୍କା ପାଇବାର ଇଚ୍ଛା, ବଡ଼ ଅଫିସର ହେବାର ଇଚ୍ଛା, ବଡ଼ ବଡ଼ ଘର ଗାଡ଼ି ରଖିବାର ଇଚ୍ଛା। ଯେଉଁ ସବୁ କାର୍ଯ୍ୟ ମୃତ୍ୟୁ ଆଡ଼କୁ ନେଇକି ଯାଏ, ସେହି ସବୁ କରିବା ପାଇଁ ମହାନ ମଣିଷ, ଏ ଜଗତର ମଣିଷମାନେ ବହୁତ ମହାନ, ଏହି ମହାନ ମଣିଷମାନଙ୍କର ଇଚ୍ଛା ହୁଏ। ହେଲେ ପରମେଶ୍ୱର ଯେଉଁ ଶକ୍ତି ପ୍ରଦାନ କରିବା ପାଇଁ ଚାହୁଁଅଛନ୍ତି, ସେଥିରେ ମଣିଷର ଧ୍ୟାନ ନାହିଁ, ସେ ଚାହୁଁନାହାନ୍ତି। ବାକ୍ୟରେ କ୍ଲିଅରଲି ଲେଖାଯାଇଅଛି ମାଥିଉ 6 ପର୍ବର 33 ପଦରେ, ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। କେ ଜାଣେ ମଣିଷ ଏହା କାହିଁକି ବୁଝିପାରେ ନାହିଁ। ଯଦି ଆତ୍ମିକ ଶକ୍ତି ପାଇବା ପାଇଁ ଚାହୁଁଛ, ତାହାହେଲେ ଈଶ୍ୱରଙ୍କ ଧାର୍ମିକତା ଅନ୍ୱେଷଣ କରିବାରେ ପରିଶ୍ରମ କରିବାକୁ ହେବ। ଯଦି ସଂସାରର ଧନ ପାଇବା ପାଇଁ ତାହାହେଲେ ବା ସଂସାରର ଧନ ପାଇବା ପାଇଁ ଚାହୁଁଅଛନ୍ତି, ତାହାହେଲେ ମଧ୍ୟ ସଂସାରରେ ରହି ପରିଶ୍ରମ କରିବାକୁ ପଡ଼ିବ। କାରଣ ସମସ୍ତେ ସଂସାରରେ ଅଛନ୍ତି। ସଂସାରର ଧନ ଜୀବନ ଥିବା ପର୍ଯ୍ୟନ୍ତ ଓ ଆତ୍ମିକ ବରଦାନ ଅନନ୍ତ କାଳ ପର୍ଯ୍ୟନ୍ତ। ଆପଣମାନଙ୍କୁ କ'ଣ ମାଗିବା ଉଚିତ, ତାହା ନିଜେ ବିଚାର କରି ମାଗ। ମୁଁ ଯାହା ବୁଝିପାରିଲି ପରମେଶ୍ୱରଙ୍କ ବାକ୍ୟରୁ, ଯାହା ମୋତେ ପରମେଶ୍ୱର ଶିଖାଇଲେ, ମୋ ମୁଖ ଦ୍ୱାରା କଥା କହିଲେ, ମୁଁ ଆପଣମାନଙ୍କୁ ବୁଝାଇଲି ବା ମୋ କଥାକୁ ଆପଣମାନଙ୍କ ପାଖରେ ମୁଁ ରଖିଲି। ଆପଣ ଯାହା ବୁଝିଅଛନ୍ତି, ତାହା ପରମେଶ୍ୱରଙ୍କ ଚରଣ ତଳେ ଯାଇକି ସହୃଦୟର ସହିତ ପ୍ରାର୍ଥନା କରିକି ମାଗନ୍ତୁ। ଆଉ ଯାହା ଆପଣ ସ୍ୱହୃଦୟର ସହିତ ମାଗିବେ, ପରମେଶ୍ୱର ନିଶ୍ଚୟ ଆପଣମାନଙ୍କୁ ଦେବେ। ସେ ଦେବାର ପରମେଶ୍ୱର ଅଟନ୍ତି, ସେ ପ୍ରେମକାରୀ ପରମେଶ୍ୱର ଅଟନ୍ତି। ସେ ଯଦି ଦେବା ପାଇଁ କହିଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଆପଣମାନଙ୍କୁ ଦେବେ। ହେଲେ ଆପଣମାନଙ୍କର ବିଶ୍ୱାସ ଦୃଢ଼ ହେବା ଉଚିତ। ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ଏହି ବାକ୍ୟ ମଧ୍ୟ ଆପଣମାନେ ପଢ଼ି ସାରିଥିବେ। ମାଥିଉ 8 ପର୍ବର 36 ପଦରେ ଲେଖା ଅଛି। ଆଶା କରେ ପ୍ରିୟମାନେ ସମସ୍ତେ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।